ରୋହି ଭାକୁର ପଡ଼ିଥିଲେ ଝୋଳ ହେଇଥାନ୍ତା, ଦେଖିଲା ବେଳକୁ ଗୋଟେ ମଲା ଅକ୍ଟୋପସଟେ ପଡ଼ିଛି।
ଏ କାଟ କାଟ କାଟ, କ'ଣ ବା ଇଏ ଜାଲ ଫାଳ ଗୁରେ ଇଏ କ'ଣ ଅବସ୍ଥା କଲ? ଇଏ କ'ଣ ବା? ତୁ ତ କ'ଣ ଦେଖାଯାଉନି ନା? ତୋ ଆଖିରେ ଶୁଖୁଆ କଣ୍ଟା ପଡ଼ା ହେଇଛି। ଏତେ ସୁନ୍ଦର ଜଳପରିଟାକୁ ତୁ ଅଟୋ ବ୍ରସ୍ କହୁଛୁ?
ଜଳପରି? ଆଉ ମୁହଁଟା ଗୋଟେ ଦରପୋଡ଼ା କାଠ ଭଳିଆ ଦେଖାଯାଉଛି, କ'ଣ ଜଳପରି?
ଦରପୋଡ଼ା କାଠ? ଓହୋ ହୋ, ୱିଦାଉଟ୍ ମେକଅପ୍ରେ ପଳେଇ ଯାଇଛି। ଏ ଟିକେ ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଆଉ।
ଶଳା, ଏ ତ ରୋହି ନୁହଁ ନା ଭାକୁର ନୁହଁ, ତାହେଲେ ଜିନିଷଟା କ'ଣ? କ'ଣ ମଣିଷଙ୍କ ଭଳିଆ କଥାବାର୍ତ୍ତା କଲା, ଥିଲା ଥିଲା କ'ଣ ପାଣିରେ ବୁଡ଼ିଗଲା। ଏ ଭଗବାନ, ଏ ବାଳ ମାଛ ମୋର ନହେଲା ନାହିଁ, ମୁଁ ଯାଉଛି ପଳେଇବି। ସତରେ ଜଳପରି ନା କ'ଣ?
ଏ ହେଇଥିବା, ଆଉ କ'ଣ ତମେ ଗେଲ ଭାବୁଛ ନା କ'ଣ?
ନାଇଁ ନାଇଁ ନାଇଁ, ମକୁଟ ଫକୁଟ ଦେଖି ମୁଁ ପୁରା କନଫର୍ମ ହେଇଗଲି।
ହଉ ହଉ, ଏ କୂଳକୁ ଆସ, କଥାବାର୍ତ୍ତା ହବା।
ହଉ ହଉ, ଆସ। ଇରେ, ସତ ଜଳପରି ବେ?
ହଁ ବା, ହାତ ମାରିନା, କାଖେଇ କୁଣ୍ଢେଇ ଚେକ୍ କରୁନା। ଆଉ ସତ ଜଳପରି ନୁହଁ, କାହାକୁ ପ୍ଲାଷ୍ଟିକ ଜଳପରି?
ହେ, ଜଳପରି ତ ଗଭୀର ସମୁଦ୍ରରେ ରହନ୍ତି, ତୁମେ କ'ଣ ପୋଖରୀ ମଝିରେ?
ଯୁଗ ମଡୁଲେସନ ହେଇଗଲାଣି ନା, ତ ଆଉ ସମୁଦ୍ର ରହିବା ପାଇଁ ଟୋଟାଲି ଇଚ୍ଛା ନାହିଁ। ଆମେ ଚାରି ପାଞ୍ଚଟା କ'ଣ କରିଥିଲୁ, ଭୁବନେଶ୍ୱର କଳ୍ପନା ଛକରେ ଆସି ରହୁଥିଲୁ।
କ'ଣ ଘର ଭଡ଼ା ନେଇ ରହୁଥିଲ?
କ'ଣ ବା, ଆମେ ପରି ନା ଟାଟା ଷ୍ଟିଲ୍ ୱାର୍କର ବା? ତ ଆମେ ଚାରି ପାଞ୍ଚ ଜଣ ନଈ ନାଳ ଡ୍ରେନ୍ ଫେନ୍ ବୁଡ଼ି ବାଡ଼ିକିରି ରହୁ। ସେ ମଝିରେ ଯେଉଁ ପ୍ରବଳ ବର୍ଷା ହେଲାନି, ଭୁବନେଶ୍ୱର ଘର ଦ୍ୱାର ରାସ୍ତାଘାଟ ସବୁଆଡ଼େ ପାଣି ପଶିଲା। ସେ ସୁଅରେ କିଛି ପରି ଛତିଶଗଡ଼ ଆଡ଼ୁ ପଳେଇଲେ, କିଛି ଭଦ୍ରକ ଆଡ଼ୁ ପଳେଇଲେ, କିଛି ବାଲେଶ୍ୱର ଆଡ଼ୁ ପଳେଇଲେ। ଆଉ ଦୁଇ ଜଣ କ'ଣ କହୁଥିଲେ ମୟୂରଭଞ୍ଜ ଆଡ଼ୁ ଯିବେ ବୋଲି, ତାଙ୍କର କ'ଣ କାମ ଥିଲା। ଆମେ ଦୁଇ ଜଣ ଇଆଡ଼ୁ ପଳେଇଲେ। ଆଚ୍ଛା ପୁଅ, ଇଏ କେଉଁ ଜାଗା?
ଆଉ ଏଇଟା ବା ପାରାଦୀପ।
ପାରାଦୀପ? ହେ ଶଳା, ମୁଁ ଏତେ ବାଟ ଭାସି ପଳେଇଛି, କିନ୍ତୁ ମୋତେ ଭୁବନେଶ୍ୱର ଯିବି କେମିତି?
9ଟା ବେଳୁ ଆମ ଗାଁରୁ ଭୁବନେଶ୍ୱର ବସ୍ ଯାଉଛି, ସେଇଥିରେ ପଳେଇବ।
କ'ଣ ବା, ମୁଁ ପରି ନା ତମ ଗାଁ ନଖି ନାନୀ ବସ୍ରେ ଯିବା ଆସିବା କରିବି?
ହଁ ହଁ, ସେଇଟା ବି ଠିକ୍ କଥା। ତମର ଯେଉଁ ଅବସ୍ଥା ହେଇଛି, ସେ ନାଞ୍ଜ ଗାଲି ଫାଲି, ଏଥିରେ ବସ୍ ସିଟ୍ରେ କେମିତି ବସିବ? ସେ ବସ୍ ଡ୍ରାଇଭର ଆଉ ଗିଅର ଚେଞ୍ଜ କରିପାରିବନି। ଆଉ ତମେ ବା କହୁଥିଲ କ'ଣ ଦୁଇ ଜଣ ଆଇଥିଲ ବୋଲି, ଆଉ କିଏ କାଇଁ?
ହଁ, ମୋ ବୟଫ୍ରେଣ୍ଡ ଆମ ସାଙ୍ଗରେ ଆଇଛି।
କାଇଁ ସେ?
ଆରେ, ଆମେ ସାଙ୍ଗ ହେଇକି ଆଉଥିଲୁ, ତମର ଯୋଉ କେନାଲ ବନ୍ଧ ତିନି ଛକି, ସେଇଠୁ ଗୋଟେ ମାଇ ରୋହି ମାଛ ହାବୁଡ଼ି ପଡ଼ିଲା, ତାର ପଛେ ପଛେ ତ ଯାଇଛି ଆଉ।
କ'ଣ ତ ପରିଗୁରା ହେଇକି ମାଛମାନଙ୍କୁ ବୁଡ଼ଉଛ?
औरत का चक्कर है ବାବୁ ଭାଇଆ, औरत का चक्कर है।
ଆହା, କି ଦୁର୍ଭାଗ୍ୟ ତମର!
ନାଇଁ, ସେଥିରେ ତ କିଛି ଅସୁବିଧା ନାହିଁ। ମତେ କ'ଣ ବୟଫ୍ରେଣ୍ଡ ଅଭାବ ହେବ ନା କ'ଣ? ମୁଁ ବାଟରେ ଗଲେ ହଜାର ବୟଫ୍ରେଣ୍ଡ ବନେଇଦେବି। ତମେ ମୋ ଚେହେରା ଦେଖି ଜାଣିପାରୁନ?
ହଁ ହଁ, ମୁଁ ତମ ଚେହେରା ଦେଖି ତମ ଚରିତ୍ର ଠିକ୍ ଅନୁମାନ କରିପାରୁଛି।
ତମେ ସେ କଥା ଛାଡ଼, ତମେ ଆଗ କେନାଲରୁ ଦଳ କୁଟା କାଟି ଆଗ ସଫା କଲ। ଏରା ପହଁରିକି ଆଇଲା ବେଳେ ମୁଣ୍ଡରେ ବାଜି ମକୁଟ ଭାଙ୍ଗି ଯାଇଥାନ୍ତା ଆଉ।
ହଁ ହଁ, ତମେ ଜଳପରି ଯଦି ଗାଁ ପୋଖରୀ ଗାଡ଼ିରେ ପଶିଲେ, ତାହେଲେ ମୁଁ ଗାଁରେ ଆଜି କଥାବାର୍ତ୍ତା କରି ସବୁ ସଫାସଫି କରିଦେବି, ସେଥିରେ ବ୍ୟସ୍ତ ହୁଅନା। ହଁ, ମୁଁ ଜଳପରି କଥା ଫିଲ୍ମରେ ଦେଖିଥିଲି, ପିଲାଦିନେ ଗପ ବହିରେ ପଢ଼ିଥିଲି। ସତରେ କ'ଣ ଜଳପରି ଥାଆନ୍ତି?
ଆଉ ଏ ତମ ମଣିଷ ଜାତିଙ୍କର ଯେମିତି ଘର ଦ୍ୱାର, ଖାଇବା ପିଇବା, କଂସା ବାସନ, ଘଇତା ଏବେ ଯାହା, ଆମ ଜଳପରିମାନଙ୍କର ପୁରା ଡିଟୋ ସେମ୍ ଟୁ ସେମ୍। କିନ୍ତୁ ଆମେ ତମ ମଣିଷ ଜାତି ପରି ସ୍ୱାର୍ଥପର ନୁହଁ କି କପଟ କରି ଶିଖିନୁ କି କେବେ କାହା ମନରେ କଷ୍ଟ ଦଉନା କି କେବେ ପରର ଅନିଷ୍ଟ ଚିନ୍ତା କରିନୁ କି କାହା ପ୍ରତି ଆମ ମନରେ ହିଂସା ଭାବନା ନାହିଁ।
ବାସ୍ ବାସ୍, ଥାଉ ଥାଉ ଥାଉ, ଏଟା କମେଡ଼ି ଶୋ, ଏତେ ଇମୋସନାଲ ହେବା କିଛି ଆବଶ୍ୟକତା ନାହିଁ। ମଣିଷ ଜାତି ସ୍ୱାର୍ଥପର, ତେମେ ଏମିତି ଭଦ୍ରଲୋକ ଗୁଡ଼ା କ'ଣ ଆମେ ସ୍ୱାର୍ଥପର?
ଆଉ ତମେ ସ୍ୱାର୍ଥପର ନୁହଁ? କେତେବେଳେ ମନ ଇଚ୍ଛା ସମୁଦ୍ର ଭିତରକୁ ରକେଟଟା ଛାଡ଼ିଦେ, କେତେବେଳେ ମିସାଇଲଟା ଛାଡ଼ିଦେ, କ୍ଷେପଣାସ୍ତ୍ର ଛାଡ଼ିଦେ, ଟୋଟାଲି ଘର ଦ୍ୱାର ବାହାର କରିଦେଉନ। ଆମେ ସେଠୁ ବାଧ୍ୟ ହେଇକି ବ୍ରହ୍ମପୁର, ଭଦ୍ରକ, ବାଲେଶ୍ୱର ଯୁଆଡ଼େ ପାଇଲି ସିଆଡ଼େ ବୁଲିଲୁ ଆଉ କ'ଣ।
ନା ନା ନା, ସେଗୁଡ଼ା ଆମେ ତମ ଉପରୁ ଛାଡ଼ଉନୁ, ସେଗୁଡ଼ା ଆମେ ତିଆରି କଲା ପରେ ଠିକ୍ କାମ କରୁଛି ନା ନାହିଁ ପରୀକ୍ଷଣ କରଉ।
ଯେ ତମେ ତ ତିଆରି କଲ, ପୁଣି ପରୀକ୍ଷଣ କ'ଣ କରିବ? ଟିକେ ରହିଥା, ମୁଁ ଅଣ୍ଟା ପିଟି କହିଯାଉଛି, ଟିକେ ବସି ପଡ଼େ।
ସେଗୁଡ଼ା ତ କିଛି ଦରକାର ନାହିଁ। ତମେ ତ ତିଆରି କଲେ ସିଧା ପାକିସ୍ତାନ ଦେଇ ଚାଇନାରେ ପକେଇଦେବ। ଯଦି ଦୁର୍ଭାଗ୍ୟବଶତଃ ମିସାଇଲଟା ଚାଇନାରେ ପଡ଼ିବା ଆଗରୁ କ୍ରାସ୍ ହେଇଗଲା, ତାହେଲେ ପାକିସ୍ତାନରେ ପଡ଼ିବ। ଦି ଆଡ଼ୁ ତମର ଫାଇଦା ହବ।
ହଁ ବା, ତେମେ ବକଟ ଜଳପରି ଆମକୁ ବୁଦ୍ଧି ଶିଖେଇବ। ବିନା ପରୀକ୍ଷଣରେ ଆମେ ଚାଇନାକୁ ଛାଡ଼ିଦେବୁ, ଚାଇନା ପୂର୍ବରୁ କ୍ରାସ୍ ହେଲେ ପାକିସ୍ତାନରେ ପଡ଼ିବ, ଆଉ ଯଦି ପାକିସ୍ତାନ ପୂର୍ବରୁ କ୍ରାସ୍ ହେଲେ ଆମ ନିଜ ଉପରେ ପଡ଼ିବ।
ଭାବିଲି ତମେ କୋଉ ବାଟ କରିବ ନା ଢୁ ଢା କରି ସମୁଦ୍ର ଭିତରେ କଣ ଆମକୁ ରଖିଦବ।